କୋରାପୁଟ ଏସପିଙ୍କ ନିକଟରେ କ୍ୟାଡର ମାଓବାଦୀ ରାମେ ମାଡକାମୀଙ୍କ ଆତ୍ମସମର୍ପଣ। ୪ଲକ୍ଷଟଙ୍କା ପୁରସ୍କାର ଥିଲା ରାମେଙ୍କ ଉପରେ। ୧୦ରୁ ଉର୍ଦ୍ଧ୍ୱ ସଙ୍ଗୀନ ମାମଲାରେ ସମ୍ପୃକ୍ତ ଥିବା କୋରାପୁଟ ଏସପିଙ୍କ ସୂଚନା। ମାଲକାନଗିରି ଜିଲ୍ଲା କାଲିମେଳା ଥାନା କୁରୁବୁ ଗ୍ରାମରେ ରାମେ ମାତ୍ର ୧୬ ବର୍ଷ ବୟସରେ ମାଓବାଦୀଙ୍କ ଗଣନାଟ୍ୟ ମଣ୍ଡଳୀରେ ସାମିଲ ହୋଇଥିଲେ। ସେ ୨୦୧୩ରେ ଗଣନାଟ୍ୟ ମଣ୍ଡଳୀର ସଦସ୍ୟ ଭାବେ ଯୋଗ ଦେଇଥିଲେ। ପରେ ତାଲିମନେଇ ୩୦୩ ଓ ଇନସାସ ବନ୍ଧୁକ ଚଳାଇବାରେ ଦକ୍ଷତା ହାସଲ କରିଥିଲେ ରାମେ। ୨୦୧୩ରୁ ୨୦୨୦ ମଧ୍ୟରେ ମାଲକାନଗିରି ଜିଲ୍ଲା, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶର ସୀମାନ୍ତରେ ସକ୍ରିୟ ରହିଥିଲେ ରାମେ ମାଡକାମୀ। ମାଓବାଦୀଙ୍କ କାର୍ଯ୍ୟକଳାପରେ ବହୁ ପରିବର୍ତ୍ତନ ଆସିଥିବା ବେଳେ ସେମାନେ ବିକାଶ କାମକୁ ବିରୋଧ କରୁଛନ୍ତି। ପୂର୍ବ ଭଳି ମାଓବାଦୀଙ୍କ ପ୍ରତି ଲୋକଙ୍କ ସମର୍ଥନ ମିଳୁନଥିବା ବେଳେ ଲୋକେ ମାଓବାଦୀଙ୍କୁ ବିରୋଧ କରୁଛନ୍ତି। ଏହା ସହ ସ୍ବାଭିମାନ ଅଞ୍ଚଳରେ ପୋଲିସର ଘନ ଘନ କମ୍ବିଂ ଅପରେସନ ଯୋଗୁଁ ଜଙ୍ଗଲରେ ବଞ୍ଚିବା କଷ୍ଟକର ହୋଇପଡ଼ୁଛି। ସରକାରଙ୍କ ମାଓ ଦମନ ନୀତିରେ ଭୟଭୀତ ହୋଇ ସ୍ୱାଭାବିକ ଜୀବନ ବିତାଇବାକୁ ମନସ୍ଥ କରି ସୁଯୋଗ ସୁବିଧା ଦେଖି ଆତ୍ମସମର୍ପଣ କଲି ବୋଲି ଏସିଏମ୍ କ୍ୟାଡର ମହିଳା ମାଓବାଦୀ ପ୍ରକାଶ କରିଛନ୍ତି।
ମୁଇଁ ସାନ ରହିଲା ବେଳେ ସେ ଆଇଲି ନାଚ ଗୀତକୁ ଦେଖିକରି ୨୦୧୪ରେ ଆଇଲି। ପାର୍ଟି ଭିତରେ ପାର୍ଟି ବେଶୀ ଭଲ ବୋଲି ଭାବିଥିଲେ। ମୁଇଁ ପାର୍ଟି ଭିତରେ ଯାଇଥିଲି। ଏମିତି କୋଉଠି କୋଉଠି ରାମଗଡ଼ାରେ ସିଲକଟା ଏମିତି ଏନକାଉଣ୍ଟରରେ ମିଶା ଥିଲି। ଆଉ ସେଥିଟା ଏମିତି ଫାୟାରିଂ ହେଲା ବେଳେ, ମାଡ଼ ହେଲା ବେଳେ ସେ କେଉଁଠି ମେଡ଼ିକାଲ କ'ଣ ନେଇନାହିଁ। ମୁଇଁ ସେଥିଠୁ ଇତି ପୋଲିସ ହାତରେ ଆଇଲା ବେଳେ ସେ ପୋଲିସ ମୁଇଁ ଶତ୍ରୁ ବୋଲି ଭାବୁଥିଲି ସିନା, ଇତି ଆସିଲା ବେଳେ ଗୋଟେ ପରିବାର ହିସାବରେ ହେଲା।
ତମେ ମାଓବାଦୀ
ଏବେ ଏମିତି ସବୁ ମୁଇଁ ସାନ ରହିଲା ବେଳେ ଭାବିଲି ପାର୍ଟି ସବୁ ଭଲ, ଏମିତି ସବୁ ଗରିବ ଲୋକର ପାଇଁ କାମ କରୁଛି ବୋଲେ ଏମିତି ଭାବିକିରି ଯାଇଥିଲି। ସେଠି ବେଶୀ ଏମିତି ଡଙ୍ଗର ଚଢ଼ିବାଟା ଏମିତି ବେଶୀ ହଇରାଣ ହେଇକରି ଆଉ ଗୁଳି ବାଜିଲା ପରେ ମୁଇଁ ପୋଲିସ ହାତରେ ଆଇଲା ବେଳକୁ, ମୁଇଁ ପୋଲିସ ହାତକୁ ଆଇଲା ବେଳେ ଶତ୍ରୁ ବୋଲି ଭାବିଥିଲି ସିନା, ଗୋଟେ ପରିବାର ଉପରେ।
ଆତ୍ମସମର୍ପଣ ପରେ ରାଜ୍ୟ ସରକାରଙ୍କ ମାଓ ଥଇଥାନ ଯୋଜନା ଅନୁଯାୟୀ ଥଇଥାନ କରାଯିବ ବୋଲି କୋରାପୁଟ ଏସ୍ପି ମୁକେଶ କୁମାର ଭାମୁ କହିଛନ୍ତି।
ଜଣେ ଏସିଏମ୍ କେଡର ରାମେ ମାଡକାମୀ ତାର ନାମ ହେଉଛି। ସେ ଆକ୍ଚୁଆଲି ମାଲକାନଗିରି ଜିଲ୍ଲାରେ ସେ କଟକ ଉପରେ ଯୋଉ ଆରକେ ପ୍ରୋଟେକ୍ସନ ଗ୍ରୁପ ହିସାବରେ କାମ କରୁଥିଲା। ସେ ୨୦୧୩ ମସିହାରେ ସେମାନେ ନକ୍ସଲ ପାର୍ଟିକୁ ଜଏନ୍ କରିଥିଲେ। ତାପରେ ୨୦୧୭ ମସିହାରେ ତାକୁ ଏସିଏମ୍ କେଡରରେ ସେମାନେ ପ୍ରମୋଟ କରିଦେଇଛି। ତାଙ୍କ ପାଖରେ ଇନସାସ ରାଇଫଲ ସେ ଧରୁଥିଲା। ସେ ଏବେ ଦେଖନ୍ତୁ, ଯେମିତି ସ୍ୱାଭିମାନ ଅଞ୍ଚଳରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସିକ୍ୟୁରିଟି ଫୋର୍ସେସ୍ ଦ୍ୱାରା ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଚାଲୁଛନ୍ତି, ଲୋକଙ୍କୁ ବହୁତ ସାହାଯ୍ୟ କରାଯାଉଛି। ତାପରେ ସେ ସମସ୍ତ ଲୋକଙ୍କର ମୋହଭଙ୍ଗ ହେଇଗଲା କି ଯେମିତି ଆମେ ପାର୍ଟି ଯୋଉ ଆଶ୍ୱାସନ ଦେଉଥିଲେ, ସେ ସମସ୍ତ କାମରେ ତ ସେ ପାର୍ଟି କିଛି ସହଯୋଗ କରୁନାହିଁ। ଯେହେତୁ ସରକାର अब ସବୁ ଜାଗା ସ୍ୱାଭିମାନ ଅଞ୍ଚଳରେ ଦ୍ୱାର ଦ୍ୱାର ପହଞ୍ଚି ଯାଉଛନ୍ତି, ତାକୁ ସେଫ୍ଟି ସିକ୍ୟୁରିଟି ପାଇଁ ବି ସିକ୍ୟୁରିଟି ଫୋର୍ସେସ୍ ସେଠି ଆଭେଲେବଲ ଅଛି। ସେଥିପାଇଁ ତାକୁ ସେ ପାର୍ଟିର ଯୋଉ ବିଚାରଧାରା ଥିଲା, ତାର ମୋହଭଙ୍ଗ ହେଇଯାଇଛି। ତାପରେ ସେ କୋରାପୁଟ ଜିଲ୍ଲାକୁ ସରେଣ୍ଡର କରିଲେ। ତାଙ୍କ ଉପରେ ୪ ଲକ୍ଷଟଙ୍କା ଇନାମ ଥିଲେ। ତାକୁ ରିହେବିଲିଟେସନ ପଲିସି ହିସାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ और ଓଡ଼ିଶା ପୋଲିସ ଯେତେଟା ସାହାଯ୍ୟ ଦରକାର ଅଛି, ସମସ୍ତେ କରିବେ।
କୋଉ କମିଟିରେ ଥିଲେ?
ସେ ବେସିକଲି ଆରକେ ପ୍ରୋଟେକ୍ସନ କମିଟିରେ।
ଆଚ୍ଛା, କୋଉ କୋଉ ଥାନାରେ ତା ନାଁରେ କିଛି ମାମଲା ଥିଲା କି?
ଆଜି ପର୍ଯ୍ୟନ୍ତ ଯେତେଟା ଆମେ ସ୍ମଲ୍ ଇଣ୍ଟରୋଗେସନରେ ଜଣା ପଡ଼ିଛି, ତାକୁ ବିଭିନ୍ନ ପୁଲିସ ଷ୍ଟେସନରେ ତାଙ୍କ ନାମରେ ମାମଲା ରୁଜୁ ଅଛି, ମାଲକାନଗିରି ଜିଲ୍ଲାରେ, ଆମେ କୋରାପୁଟ ଜିଲ୍ଲାରେ ବି ଅଛି। और ସ୍ପେଶାଲି ସେ 10ଟା ଏକ୍ସଚେଞ୍ଜ ଅଫ ଫାୟାରରେ ସେ ସାମିଲ ଥିଲା, ଯୋଉଠି ସିକ୍ୟୁରିଟି ଫୋର୍ସେସ୍ ସାଙ୍ଗରେ ତାଙ୍କ ସାଙ୍ଗେ ଏକ୍ସଚେଞ୍ଜ ଅଫ ଫାୟାର ହେଇଛି।
କୋରାପୁଟରୁ ସୁନାମ ହନ୍ତାଳ, ଓଡ଼ିଶା ଟାଇମ୍ସ।